ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହେଉଛି ଯୋଜନା। ଗ୍ରାମସେବକ ଚଞ୍ଚକତା କରି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏବଂ ବ୍ୟକ୍ତିକୁ ସୁହାଇଲା ଭଳି ବ୍ୟବସ୍ଥା କରୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରୁ।
ଗରିବ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବା ପୂର୍ବରୁ ହେଉଛି ବାଟମାରଣା। ଗାଁ ଗାଁରେ ବସୁଥିବା ପଲ୍ଲୀ ସଭା ପାଲଟିଛି ପ୍ରହସନ। ଚଞ୍ଚକତା କରି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏବଂ ବ୍ୟକ୍ତିଙ୍କୁ ସୁହାଇଲା ଭଳି ବ୍ୟବସ୍ଥା କରାଯାଉଛି। ଆଉ ଯିଏ ବଳି ପଡୁଛି, ଲାଞ୍ଚ ନଦେଲେ କୌଣସି କାମ ହେଉନାହିଁ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରୁ। ପଲ୍ଲୀ ସଭାରେ ଲୋକଙ୍କ ମତାମତ ଅନୁସାରେ ଉନ୍ନତିମୂଳକ କାର୍ଯ୍ୟର ଚିଠା ପ୍ରସ୍ତୁତ କରାଯାଇଥାଏ, ହେଲେ ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଅବ୍ୟବସ୍ଥା ନେଇ ଅଞ୍ଚଳର ମହିଳାମାନେ ସ୍ଥାନୀୟ ବିଡିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି।
ପ୍ରତିବର୍ଷ ଗାଁରେ ପଲ୍ଲୀ ସଭା ହେଉଛି, ଗ୍ରାମ ସଭା ହେଉଛି, ଗରିବ ଲୋକ କିଛି ପାଇପାରୁନାହାନ୍ତି। କିନ୍ତୁ ଗାଁ ବାଲା କିଛି ନ ଜାଣୁ, ଯାହାର ମନ ଇଚ୍ଛା ସେ ନେତା ଅଫିସର ହେଇ ଅନ୍ୟ ଜାଗାରେ ରୋଡ଼ ରାସ୍ତା କାମ ଆଇଲେ ଅନ୍ୟ ଜାଗାରେ ବି ତିଆରି କରି ଖାଇଦେଉଛନ୍ତି।
ଯୋଉଠି ପଲ୍ଲୀ ସଭା ହେଉଛି ସେଇ ଜାଗାରେ ଆମେ ସମସ୍ତେ ଯାଇ ବସିଥିଲୁ। ହେଲେ ଗ୍ରାମ ସେବା ଆଜ୍ଞାକୁ ଡାକି କରି ତାଙ୍କେ ବାଡ଼ି ପଟେ ନେଇକରି ଗୋଟେ 10 ଜଣ କି 12 ଜଣ ସିଆଡ଼େ ପଲ୍ଲୀ ସଭା କରିଦେଲେ। ବିଡ଼ିଓ ଆଜ୍ଞା କହିଲେ, ହଉ ମୁଇଁ ନୋଟିସ୍ କରିବି ଆଉ ପଲ୍ଲୀ ସଭା ହେବ ବୋଲି କହିଲେ।
ଏପଟେ କଲ୍ୟାଣସିଂହପୁରରେ ଚାଲିଥିବା ଅନିୟମିତତା ନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସମ୍ପୃକ୍ତ ଗ୍ରାମ ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ପଲ୍ଲୀ ସଭାଟା ପୁରା ଗାଁ ପାଇଁ, କୌଣସି ଏକ ସ୍ପେସିଫିକ୍ ଗୋଷ୍ଠୀ ପାଇଁ ନୁହେଁ, ଏଣ୍ଟାୟାର ଗାଁକୁ ହିଁ ବସେଇକିରି ପଲ୍ଲୀ ସଭା କରିବାକୁ ପଡ଼ିବ। ଆଉ ଯଦି କିଛି ଅଭିଯୋଗ ହେଉଛି, ମୁଁ ନିଶ୍ଚିତ ତଦନ୍ତ କରିବି ତାର। ଆମର ଯେକୌଣସି ଫିଲ୍ଡ ଫଙ୍କସନାରୀ ଅଛନ୍ତି, ତାଙ୍କଠୁ ମୁଁ ନିହାତି ଏ ବିଷୟରେ ପଚାରିବି।
କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।